ଜଏଣ୍ଟସ୍ ପେନ୍, ଯାହାକୁ ଆମେ ଆର୍ଥରାଇଟିସ୍ ବୋଲି କହିଥାଉ। ଆର୍ଥ୍ରୋ ମାନେ ଜଏଣ୍ଟ, ଆଇଟିସ୍ ମାନେ ଇନଫ୍ଲାମେସନ୍। ଓକେ, ଇନଫ୍ଲାମେସନ୍ ଯେତେବେଳେ ହେବ ତାକୁ ସୁଜନ ବୋଲି କୁହାଯାଇଥାଏ। ତ ସେଠି କ'ଣ ହେବ? ଆପଣଙ୍କର ପାର୍ଟିକୁଲାର ଜଏଣ୍ଟସ୍ ମାନଙ୍କରେ ଦୁଇଟା ହାଡ଼ ଭିତରେ ବେଲେ ବେଲେ ଜଏଣ୍ଟସଟା ଏମିତି ସେ ଯେଉଁ ଫ୍ଲୁଇଡ଼ ବେଲେ ବେଲେ କମିଯାଏ, ଆମର ସାଇନୋଭିଆଲ ଫ୍ଲୁଇଡ଼। ତ ସେଠି ପେନ୍ ହେବା ଷ୍ଟାର୍ଟ ହେବ ଯେତେବେଳେ ହାଡ଼ ଦୁଇଟା ଘଷି ହେବ, ରାଇଟ୍? ବେଲେବେଲେ ଓଭରୱେଟ୍ ପାଇଁ ହେଇଥାଏ ମ୍ୟାକ୍ସିମମ୍ କେସ୍ରେ ଆମେ ଯାହା ଦେଖୁଛୁ। ଏବଂ ମୁଖ୍ୟ ତା'ର ରିସ୍କ ଫ୍ୟାକ୍ଟର ହେଉଛି ପୁଣି ଆମେ ଯେଉଁଟା କହିଥାଉ କ୍ୟାଲସିୟମ୍ ଡେଫିସିଏନ୍ସି, ଭିଟାମିନ୍ ଡି କମିଯିବା ଆପଣଙ୍କ ଦେହରୁ, ରାଇଟ୍? ଏବଂ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣଙ୍କର ଯଦି ହାଇପରଟେନସନ୍ ଅଛି, ଆପଣଙ୍କର ଏ ଯେଉଁ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର କଥା ମୁଁ କହିଲି, ଓଜନ ଯଦି ବେଶୀ ଥିବ ତାହେଲେ ପ୍ରେସର ପଡ଼ିବ ନା ଜଏଣ୍ଟସରେ। ପ୍ରଥମ ଜିନିଷ ହେଉଛି ଓଜନ କେମିତି କମ୍ କରିବା ସେଇ କେସ୍ରେ ବି। ଦ୍ୱିତୀୟ କାରଣ ମୁଁ ଦେଖିଛି, ଯେଉଁମାନଙ୍କର କନଷ୍ଟିପେସନ୍ ଥାଏ, ଫାଇବରଲେସ୍ ଫୁଡ଼୍ ଯେଉଁମାନେ ଖାଉଛନ୍ତି, ତାଙ୍କର ବେଶୀ ଆର୍ଥରାଇଟିସ୍ ହେଉଛି। ତ ଆମେ କ'ଣ କରୁ? ତାଙ୍କୁ ଫାଇବର ବାଲା, ଫାଇବର ରିଚ୍ ଫୁଡ଼୍ ଦେଇଥାଉ। ଆମେ ତାଙ୍କୁ କନଷ୍ଟିପେସନ୍କୁ ରିଲିଫ୍ କରିବାର ୱେ ବତେଇଥାଉ ତାଙ୍କୁ। ତ ଇଜିଲି ସେମାନେ ତାଙ୍କର ଜଏଣ୍ଟସ୍ ପେନ୍ରୁ ବି ମୁକ୍ତି ହେଇପାରନ୍ତି ବେଲେବେଲେ, ଯେଉଁମାନେ ଇନିସିଆଲ୍ ଷ୍ଟେଜ୍ରେ ଥାଆନ୍ତି। ସପୋଜ୍ ଷ୍ଟେଜ୍ 4, ଷ୍ଟେଜ୍ 5 ଆଡ଼େ ଯେଉଁମାନେ ଆସନ୍ତି, ତାଙ୍କୁ ତ ଅବଭିୟସଲି କିଛି ସର୍ଜରୀ କିମ୍ବା ଅଲ୍ this thing ଲାଗିବ। କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ଆପଣ ଯଦି ଆସିବେ, ଆପଣଙ୍କର ଜଏଣ୍ଟସ୍ ପେନ୍ ଇଜିଲି ଭଲ ହେଇପାରିବ by this lifestyle protocol, by this reversal protocol, ଯେଉଁଥିରେ କି ଆପଣ ଇଜିଲି ହେଲ୍ପଫୁଲି ଘରେ ଥାଇକି ବି ଭଲ ହେଇପାରିବେ। ତା'ର ରିସ୍କ ଫ୍ୟାକ୍ଟରକୁ ଆଇଡେଣ୍ଟିଫାଏ କରିବା, ସମ୍ ଟେଷ୍ଟିଂ କରିବୁ ଆମେ। ଟେଷ୍ଟିଂକୁ ଦେଖିକି ଆମେ ଜାଣିବୁ କେଉଁ ଟାଇପ୍ର ଆର୍ଥରାଇଟିସ୍। ବେଲେ ବେଲେ ଆମର auto immune disease related rheumatoid arthritis ଆସିଥାନ୍ତି, ସେରୋ ପଜିଟିଭ୍, ସେରୋ ନେଗେଟିଭ୍ ଯେଉଁ ଆର୍ଥରାଇଟିସ୍, ବେଲେବେଳେ ଓଷ୍ଟିଓ ଆର୍ଥରାଇଟିସ୍ ମୋଷ୍ଟ କମନ୍ ଯେଉଁଟା। ତ ତାକୁ ଦେଖିକି ହିଁ ଆମେ ଟିକେ ଟ୍ରିଟମେଣ୍ଟ ପ୍ଲାନ୍ ଚେଞ୍ଜ କରିଥାଉ। ଆମର ମୁଖ୍ୟ ଟ୍ରିଟମେଣ୍ଟ ପ୍ଲାନ୍ ହେଲା କି ହୋଲିଷ୍ଟିକ୍ ଆପ୍ରୋଚ୍, ଇଣ୍ଟିଗ୍ରେଟିଭ୍ ଆପ୍ରୋଚ୍। ଏମିତି ନାହିଁ କି ଓନ୍ଲି ଆମେ ମେଡ଼ିସିନ ଦେଇଦେବୁ and all the no, medicine is a part only, but rest of the things, ଡାଏଟ୍ର 80% roll ରହୁଛି, ଯେଉଁଟାକି ଆମେ ହସ୍ପିଟାଲରେ କରିପାରୁନୁ। ଆମେ ତାଙ୍କୁ କହିବାକୁ ପଡ଼ିବ ଡାଏଟ୍ କ'ଣ ଖାଇବେ, ସେଥିରେ କେଉଁ ଜିନିଷ ଖାଇଲେ ଆପଣଙ୍କର ଜଏଣ୍ଟସ୍ ପେନ୍ କମିବ, କେଉଁ ଫାଇବର ରିଚ୍ ଫୁଡ଼୍ ବିଷୟରେ ଯେମିତି କହିଲି, ଭିଟାମିନ୍ ଡି ରିଚ୍ ବିଷୟରେ ଫୁଡ଼୍ ବିଷୟରେ ଯେମିତି କହିଲି ମୁଁ। ତ ଏଇ ଜିନିଷକୁ ଆମେ ଇଣ୍ଟିଗ୍ରେଟିଭ୍ ୱେରେ ପେସେଣ୍ଟକୁ ବୁଝେଇଥାଉ। ଆଣ୍ଡ କନଷ୍ଟିପେସନ୍ ଦୂର କରିବା, ଆର୍ଥରାଇଟିସ୍ ଦେଖିବେ 50% ପେନ୍ ସେଇଦିନ କମିଯିବ ଯେଉଁଦିନ ଆପଣଙ୍କ କନଷ୍ଟିପେସନ୍ ଭଲ ହେଇଯିବ। ଆମେ ଦେଖୁଛୁ ଆମ କ୍ୟାମ୍ପସରେ ଯେତେବେଳେ ଇନିମା ପ୍ରୋସେସ୍ କରିଦେଉ, ନ୍ୟାଚୁରାଲ୍ ଇନିମା, ପେସେଣ୍ଟ କୁହନ୍ତି, "ସାର୍, ମୋର ତ ପେନ୍ ନାହିଁ ଆଉ" କହିବି, right? So it's a very good thing. ଘରେ ଲୋକ ଘରେ ଥାଇକି ବି ସେଇଟା କରିପାରିବେ and they can get the benefits.